ତ ରୋହିତ ଶର୍ମା ଯୋଗୁଁ ଜିତିଗଲା ଏମ୍ଆଇ ଦଳ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ଟ୍ରିଷ୍ଟାନ୍ ଷ୍ଟବ୍ସ ଜିତିଗଲେ ହୃଦୟ। ତ ମୁମ୍ବାଇ ଇଣ୍ଡିଆନ୍ସ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଜିତିବା ଆରମ୍ଭ କରିଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ, ସେଇଟା ବି 29 ରନ୍ରେ। ସବୁ ସମ୍ଭବ ହେଲା ରୋହିତ ଶର୍ମା ପାଇଁ। ଲଗାତାର ପରାଜୟ ସାମ୍ନା କରୁଥିଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ। ରୋହିତ ଶର୍ମା ନିଜର ଫେଭରେଟ୍ ୱେଷ୍ଟ ଇଣ୍ଡିଆନ୍ ଖେଳାଳି ରୋମାରିଓ ସେଫର୍ଡକୁ ଟିମ୍ରେ ସାମିଲ କରିବା ପାଇଁ କହିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ। ତାପରେ ତ ଖେଳ ହୋଇଗଲା। ତ ରୋମାରିଓ ସେଫର୍ଡ ପ୍ରଥମେ ବ୍ୟାଟ୍ରୁ ମୁମ୍ବାଇ ଇଣ୍ଡିଆନ୍ସକୁ 200 ରନ୍ ପାର କରାଇଦେଲେ। ଶେଷ ଓଭରରେ 32 ରନ୍ କାଢ଼ିଦେଲେ ରୋମାରିଓ ସେଫର୍ଡ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଯାହାଫଳରେ 234 ରନ୍ କରିପାରିଲା ପ୍ରଥମେ ବ୍ୟାଟିଂ କରି। ତ 235 ରନ୍ର ବିଶାଳ ଟାର୍ଗେଟ୍ ଥିଲା ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ। ତାପରେ ଏମ୍ଆଇ ବୋଲିଂରେ ମଧ୍ୟ ରୋମାରିଓ ସେଫର୍ଡ ନିଜର ଯୋଗଦାନ ଦେଲେ। ଆରମ୍ଭରୁ ଦିଲ୍ଲୀର ଘାତକ ଓପେନର ଡେଭିଡ୍ ୱାର୍ଣ୍ଣରକୁ ଆଉଟ୍ କରିଦେଲେ ମାତ୍ର 10 ରନ୍ରେ। ତାପରେ ପୃଥ୍ୱୀ ଶ 66 ରନ୍ କରି ଖେଳୁଥିଲେ, ଅଭିଷେକ ପୋରେଲ 41 ରନ୍ କରି ଖେଳୁଥିଲେ। ପାର୍ଟନରସିପ୍ ଭାଙ୍ଗିବା ମୁସ୍କିଲ ହେଉଥିଲା। ରୋହିତ ଶର୍ମା କହିଲେ ଜସପ୍ରୀତ ବୁମରାକୁ ଓଭର ଦେବା ପାଇଁ। ବୁମରା ଆସିକି ଲଗାତାର ଅଭିଷେକ ପୋରେଲ ଆଉ ପୃଥ୍ୱୀ ଶକୁ ଆଉଟ୍ କରିଦେଲେ। କିନ୍ତୁ ଡିସିର ଟ୍ରିଷ୍ଟାନ୍ ଷ୍ଟବ୍ସ 25 ବଲ୍ରେ 71 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ। ଭାଗ୍ୟ ଭଲ, ଡିସି କ୍ୟାପ୍ଟେନ୍ ରିଷଭ ପନ୍ତ 1 ରନ୍ କରିକି ଆଉଟ୍ ହୋଇଗଲେ। ଟ୍ରିଷ୍ଟାନ୍ ଷ୍ଟବ୍ସର କେହି ବି ସାଥ ଦେଲେ ନାହିଁ, ନହେଲେ ମୁମ୍ବାଇ ଇଣ୍ଡିଆନ୍ସ ହାରିଯାଇଥାନ୍ତା। ସେହିଭଳି ରୋମାରିଓ ସେଫର୍ଡ ଯୋଗୁଁ ଏମ୍ଆଇ 25ରୁ 30 ରନ୍ ଏକ୍ସଟ୍ରା କରିଦେଇଥିଲା, ନହେଲେ ଦିଲ୍ଲୀ ବି 200 ରନ୍ ପାର କରିଦେଇଥିଲା ଚେସ୍ କରିକି। ଡିସିର ଗୋଟେ ଆଡ଼େ ରିକ୍ୱାୟାର୍ଡ ରନ୍ ରେଟ୍ 15ରୁ 16 ଦରକାର ହେଉଥିବା ବେଳେ ପ୍ରେସର ବଢ଼ି ଚାଲିଲା ଡିସି ଉପରେ। ଆଉ 29 ରନ୍ରେ ଡିସି ଦଳ ହାରିଗଲା ମ୍ୟାଚ୍। ଟ୍ରିଷ୍ଟାନ୍ ଷ୍ଟବ୍ସ ସାତଟା ଛକା, ତିନିଟା ଚୌକା ମାରିଥିଲେ। 25 ବଲ୍ରେ 71 ରନ୍ କରି not out ଗଲେ। ୟାଙ୍କ ଇନିଂସଟି ବ୍ୟର୍ଥ ଗଲା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ। ଇଏ ଏକଲା ଲଢ଼ିଲେ, ଅନ୍ୟପଟେ ୱିକେଟ୍ ଗଳି ଚାଲିଥିଲା ଦିଲ୍ଲୀ କ୍ୟାପିଟାଲ୍ସର। ଦିଲ୍ଲୀ କ୍ୟାପିଟାଲ୍ସ ଦଳ 205 ରନ୍ କରିଲା 8 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ପ୍ଲେୟାର ଅଫ୍ the match ପାଇଲେ ରୋମାରିଓ ସେଫର୍ଡ। ଧୁଆନ୍ଧାର ଇନିଂସ ଖେଳିଲେ 10 ବଲ୍ରେ 39 ରନ୍ର, ଆଉ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏମ୍ଆଇ ଖେଳାଳି ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇଲେ ମ୍ୟାଚ୍ ପରେ ସପୋର୍ଟ କରିବା ପାଇଁ ଆସିଥିବାରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।